ହରମୁଜକୁ ନେଇ ଟେନସନରେ ଟ୍ରମ୍ପ। ଇରାନକୁ ପୁଣି ନାଲିଆଖି। ହରମୁଜକୁ ସମ୍ପୂର୍ଣ୍ଣ ଖୋଲିବାକୁ ଦେଲେ 48 ଘଣ୍ଟାର ମହଲତ। ନ ମାନିଲେ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ପାଇଁ ଧମକ। ଇରାନର ଆଉ ଶକ୍ତି ନଥିବା କହି ଟ୍ରମ୍ପଙ୍କ ତାତ୍ସଲ୍ୟ। ଜଳୁଛି ବିଜେଡି ନିଆଁ। କ୍ରସ୍ ଭୋଟିଂ କରିଥିବା 6 ବିଧାୟକଙ୍କୁ ସସ୍ପେଣ୍ଡ ପରେ ଆଗକୁ ଆହୁରି ବିସ୍ଫୋରଣ ଆଶଙ୍କା। ଗତକାଲି ପିଏସି ବୈଠକ ପରେ ବିଧାୟକଙ୍କୁ ନିଲମ୍ବିତ କରିଥିଲେ ବିଜେଡି ସୁପ୍ରିମୋ। ଗଞ୍ଜାମ ଜରଡ଼ାରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ମୁହଁରେ କପଡ଼ା ବାନ୍ଧି ଧାରୁଆ ଅସ୍ତ୍ରରେ ଅନ୍ଧାଧୁନ ହାଣି ଫେରାର ମାରିଲେ ଦୁଇ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବତୀ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ସହିପାରିଲେନି ସ୍ତ୍ରୀ। ଛାତରୁ ଡେଇଁ ଜୀବନ ହାରିବାକୁ ଉଦ୍ୟମ। ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଗୁରୁତର ସ୍ତ୍ରୀ ଡାକ୍ତରଖାନାରେ ଭର୍ତ୍ତି। ସଡ଼କ ସୁରକ୍ଷା ଅଭିଯାନର ପ୍ରଥମ ଦିନରେ କଟିଲା 17,831 ଚାଲାଣ। ଅମାନିଆଙ୍କ ଉପରେ ଲାଗିଲା 9,57,59,504 ଟଙ୍କାର ଜରିମାନା। 64 ଗାଡ଼ି ଅଟକ। ମାର୍ଚ୍ଚ 31 ଯାଏଁ ଚାଲିବ ଧରପଗଡ଼। କଳିଙ୍ଗ ଷ୍ଟାଡିୟମରେ ଉଦଯାପିତ ହେଲା 24ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍। ପାରା ଆଥଲେଟ୍କୁ ସମ୍ମାନିତ ସହ ସିଏମ୍ ମୋହନଙ୍କ ପ୍ରେରଣାଦାୟୀ ପରାମର୍ଶ। 12 ମେଡାଲ ଜିତିଥିବା ଟିମ୍ ଓଡ଼ିଶାକୁ ପ୍ରଶଂସା। ଆଜିଠୁ ରାଜ୍ୟରେ ବଦଳିବ ପାଗର ମିଜାଜ। ଆସନ୍ତା 5 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା। ସେପଟେ ଝଡ଼ବର୍ଷା ନେଇ 2 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ଆଲର୍ଟ।